ଘଟଣା ଜାତୀୟ ସ୍ତରରେ ପହଞ୍ଚିଗଲାଣି, ଗୋଟେ ନ୍ୟାସନାଲ ନ୍ୟାରେଟିଭ୍ ତିଆରି ହେଇସାରିଲାଣି। କାରଣ ପ୍ରତିଦିନ କୌଣସି ନା କୌଣସି ଦଳର ଜାତୀୟ ନେତାଙ୍କର ଗସ୍ତ ରହୁଛି। ଦିଲ୍ଲୀରୁ ସିଧାସଳଖ ପଲ୍ଲୀ ଝର୍ଣ୍ଣିକୁ ଆସୁଛନ୍ତି। ଗତକାଲି କଂଗ୍ରେସ ଟିମ୍ ଆସିଥିଲେ ଏବଂ ଆପଣ କଂଗ୍ରେସ ଟିମ୍ର ଉତ୍ତର ଶୁଣିଥିଲେ, ତାଙ୍କ ଦାବି ବି ଶୁଣିଥିଲେ। ଆଜି ବିଜେପିର ହାଇ ଲେଭେଲ ଟିମ୍ ଆସିଛନ୍ତି। ଇଏ ଟିମ୍କୁ ନେଇକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କହିଥିଲେ ଯେ ମୁଁ ୩ ଜଣିଆ ଟିମ୍ ଫର୍ମେସନ୍ କରିଛି ଆଉ ୩ ଜଣିଆ ଟିମ୍ ପଠେଇବି, ସେମାନେ ଆଣିକି ରିପୋର୍ଟ ଦେବେ। ଏ ୩ ଜଣିଆ ଟିମ୍ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କଲା ପରେ ୩ ଜଣ ବରିଷ୍ଠ ମହିଳା ନେତ୍ରୀ ଆସୁଛନ୍ତି, ଯେଉଁଥିରେ ବିଜେପି ମହିଳା ୱିଙ୍ଗସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଏମାନେ କଥାବାର୍ତ୍ତା କଲା ପରେ ଯେଉଁ ରିପୋର୍ଟ ଦେବ, ତାପରେ ପୁଣି ବିଜେପି ତାକୁ ନେଇକି ତାର ବ୍ଲୁପ୍ରିଣ୍ଟ ତିଆରି କରିବ। ତ ବର୍ତ୍ତମାନ ଆମେ ଅଛୁ ଦେଖନ୍ତୁ କଣ୍ଟାବାଞ୍ଜି ଥାନାରେ। କଣ୍ଟାବାଞ୍ଜି ଥାନାରେ ଗୋଟିଏ ପରେ ଗୋଟିଏ ସୁରକ୍ଷା ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି। ଝର୍ଣ୍ଣି ଗାଁରେ କଣ୍ଟାବାଞ୍ଜି ଥାନାରୁ ଯାଉଛନ୍ତି, ସୁରକ୍ଷା କର୍ମୀଙ୍କୁ ପଠାଯାଉଛି, ଗୋଟିଏ ପରେ ଗୋଟିଏ ପାର୍ଟି ଯାଉଛନ୍ତି। କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ରକ୍ଷା କରିବା ପାଇଁ ଆପଣ ଝର୍ଣ୍ଣି ଗାଁରେ ଗୋଟେ ମାଜିଷ୍ଟ୍ରେଟ୍ ନିଯୁକ୍ତ କରାଯାଇଛି। କିନ୍ତୁ ଆପଣ ଯେମିତି କହୁଥିଲେ ସୁନନ୍ଦନ ଯେ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କଂଗ୍ରେସ କରୁଛି ଏବଂ ବିଜେପି ମଧ୍ୟ କରୁଛି। କେତେବେଳେ ଡିଜି ଅଫିସଙ୍କ ଆଗରେ ଘେରାଉ କରାଯାଉଛି ତ ଆଉ କେତେବେଳେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏସ୍ପି ଅଫିସକୁ ଘେରାଉ କରାଯାଉଛି। କିନ୍ତୁ ଏ ତମାମ ପ୍ରସଙ୍ଗ ଭିତରେ ଏବେ ଗୋଟିଏ ପାର୍ଟକୁ କିନ୍ତୁ ଅନ୍ଧାରରେ ରଖାଯାଉଛି, ତାକୁ ସାଇଡ୍ କରିଦିଆଯାଉଛି। ଏ ଘଟଣାର ଷଡ଼ଯନ୍ତ୍ରକୁ ନେଇ ତଦନ୍ତ। ସମସ୍ତେ ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ କେବଳ ଗୋଟିଏ ମାତ୍ର ଅଭିଯୁକ୍ତକୁ ଧରି ଆପଣ କେମିତି ତଦନ୍ତକୁ ସାରିଦେବେ, ଆପଣ କେମିତି ପ୍ରସିକ୍ୟୁସନକୁ ପଳେଇବେ? କାରଣ ଏତେ ବଡ଼ ହତ୍ୟାକାଣ୍ଡ ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି, ସେଠି ଏକରୁ ଅନେକ ସମ୍ପୃକ୍ତି ଅଛି, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି। ଖୋଦ୍ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଛି। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେଦିନ ପର୍ଯ୍ୟନ୍ତ କ୍ଷମତାରେ ଥିବେ, ଆପଣ କିଭଳି ଭାବରେ ନିଷ୍ପକ୍ଷ ଇମ୍ପାର୍ସିଆଲ ତଦନ୍ତ ଆଶା କରିବେ? ତ ଏଇଠି ନୈତିକତା ତ ଦୂରେ ଥାଉ, ବିରୋଧୀ ଏବେ ତାଙ୍କର ବହିଷ୍କାର ଦାବି କଲେଣି। ସୁନନ୍ଦନ, ଦେଖନ୍ତୁ, ମୌନର ଦୁଇଟି କାରଣ ଥାଏ। ଜଣେ ମୌନ ରହନ୍ତି, ମୌନୀ ବାବା ହୁଅନ୍ତି, ଯେ ସବୁ ଜିନିଷକୁ ନେଗ୍ଲେକ୍ଟ କରିଦିଅନ୍ତି। ଆଉ ଗୋଟେ ମୌନ ହେଉଛି ମୌନେ ସମ୍ମତି, ମୌନ ରହିକି ସମ୍ମତି ପ୍ରକାଶ କରନ୍ତି। ଯେମିତି ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ଯାଏ ମୌନ ରହିଛନ୍ତି, ମୌନ ବ୍ରତ କରୁଛନ୍ତି। ସେ ଯଦି ନିର୍ଦ୍ଦୋଷ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଛାତି ଫିଟି କହିବା କଥା, ମତାମତ ଦେବା କଥା, ପ୍ରତିକ୍ରିୟା ରଖିବା କଥା। କିନ୍ତୁ ଏତେ ବିରୋଧୀ ଦାବି କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ଏସ୍ପି ଅଫିସ ଘେରାଉ କରୁଛନ୍ତି, ଡିଜିଙ୍କ ସାମ୍ନାରେ ବିକ୍ଷୋଭ କରୁଛନ୍ତି, ତାଙ୍କ ପାଇଁ ଡିଜିକୁ ତୁନି ହେଇକି ମାନେ ଚୁପଚାପ ରହିକି ପଳେଇବାକୁ ପଡୁଛି। ତ ଏତେ ସବୁ ପରେ ବି ପ୍ରତିକ୍ରିୟା ଆସିନି। ତ ଏଇଠି କୋଉଠି ନା କୋଉଠି ମୌନର କୋଉ ଅର୍ଥକୁ କିଏ ବୁଝିବ, ସିଏ ତା ଉପରେ ନିର୍ଭର କରୁଛି, ଘଟଣାକୁ ନେଇକି ନିର୍ଭର କରୁଛି। ଏବଂ ଆପଣ ଯେମିତି କହିଲେ, ଆଜି ହାଇ ଲେଭେଲ ୩ ଜଣିଆ ଟିମ୍ ଆସିଲା ପରେ ପ୍ରତ୍ୟେକ ଟିମ୍ର ପ୍ରାୟ କମନ୍ ଡିମାଣ୍ଡ ରହୁଛି। ଗୋଟେ ଡିମାଣ୍ଡ ରହୁଛି ଯେ ଯେତେଦିନ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ରହିବେ, ତଦନ୍ତ କିଭଳି ଭାବରେ ନିଷ୍ପକ୍ଷ ହେବ। ତ ତଦନ୍ତକୁ ଇମ୍ପାର୍ସିଆଲ କରିବା ପାଇଁ ଯେଉଁ ପ୍ରୋଟୋକଲରେ ଡିଜି ନିଜେ ସେଲ୍ୟୁଟ୍ ମାରିବେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ, ତାହେଲେ ଗୋଟେ ଡିଏସ୍ପି, ଗୋଟେ ଇନ୍ସପେକ୍ଟର କ'ଣ ଗୃହ ରାଜ୍ୟମନ୍ତ୍ରୀଙ୍କ ବିରୋଧରେ ସମ୍ପୃକ୍ତି ଆସିଲେ ତଦନ୍ତ କରିବ? ଇଏ ପ୍ରଶ୍ନ ପୂର୍ବତନ ଡିଜି ପ୍ରକାଶ ମିଶ୍ର ଉଠେଇଥିଲେ, ଇଏ ପ୍ରଶ୍ନ ବରିଷ୍ଠ ଆଇନଜ୍ଞ ପୀତାମ୍ବର ଆଚାର୍ଯ୍ୟ ଉଠେଇଥିଲେ ଏବଂ ଗତକାଲି ନରସିଂହ ମିଶ୍ର, ଯିଏ କଂଗ୍ରେସର ସିଏଲପି ଲିଡର, ସେ ତ ସାଂଘାତିକ ତଥ୍ୟ ଆଣିଲେଣି। ବିଜୟ ମହାପାତ୍ର ଆଗରୁ କହିସାରିଥିଲେ ରାୟପୁରରେ ବୈଠକ ବସିଥିଲା। ଏବେ ନରସିଂହ ମିଶ୍ର ଆଣିଲେ ଯେ ବନ୍ଦ ଲଫାଫାରେ ଡିଆଇଜି ରିପୋର୍ଟ ଦେଇଛନ୍ତି।